ସ୍ୱର୍ଗତ କିରଣବାଳା ବେହେରାଙ୍କ ଶ୍ରାଦ୍ଧ ଦିବସରେ ଅନ୍ନଦାନ। ଭଦ୍ରକ ସହରର ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ରାମଚନ୍ଦ୍ର ବେହେରାଙ୍କ ପତ୍ନୀ ସ୍ୱର୍ଗତ କିରଣବାଳା ବେହେରାଙ୍କ ଷଷ୍ଠତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ତାଙ୍କର ବାଇପାସ୍ ସ୍ଥିତ ବାସଭବନଠାରେ ସରକାରଙ୍କ କରୋନା କଟକଣା ନିୟମକୁ ପାଳନ କରି କିଛି ଭିକ୍ଷୁକ ଓ କିଛି ବ୍ରାହ୍ମଣଙ୍କ ପାଇଁ ଭୋଜନ ତଥା ଦକ୍ଷିଣା ଏବଂ କିଛି ଉପହାରର ବ୍ୟବସ୍ଥା କରାଯାଇଥିଲା। ସେଠାରେ ବହୁ ବୁଦ୍ଧିଜୀବୀ, ବହୁ ଜ୍ଞାନୀ ଗୁଣୀ ତଥା ପ୍ରତିଷ୍ଠିତ ବ୍ୟକ୍ତି ତଥା ସମାଜସେବୀ ଉପସ୍ଥିତ ରହି ରାମଚନ୍ଦ୍ର ବେହେରାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସ୍ୱର୍ଗତ କିରଣବାଳାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତାଙ୍କର ଏକମାତ୍ର ସୁପୁତ୍ର ସୌମ୍ୟରଞ୍ଜନ ଓ ଏକମାତ୍ର ସୁପୁତ୍ରୀ ଦୀପିକା ବେହେରା ଏହି ସଭାରେ ଉପସ୍ଥିତ ରହି ତାଙ୍କ ମାତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଆଗାମୀ ଭବିଷ୍ୟତରେ ବହୁ ସମାଜ ସେବାମୂଳକ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ଶ୍ରୀ ବେହେରା ଶେଷରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ପିଇ ନ୍ୟୁଜ୍।